ବନ୍ତ ତହସିଲ ଅଧୀନସ୍ଥ ସେଣ୍ଢତିରା ପଞ୍ଚାୟତ ଖଡ଼ାଗଡ଼ିଆ ଗ୍ରାମରେ ସେହି ଗ୍ରାମର ବାସିନ୍ଦା ମାଧବାନନ୍ଦ ଜେନା ଗୋଚର ଜମିରେ ବେଆଇନ ଭାବେ ଘରଟିଏ ନିର୍ମାଣ କରିଥିଲେ। ସମୟକ୍ରମେ ସେଠାରେ ଅଭିରାମ ଜେନା ନାମକ ଦଳିତ ଶ୍ରେଣୀର ଜଣେ ବ୍ୟକ୍ତି 8 ଜଣ ପରିବାରକୁ ନେଇ ସେହି ଘରେ ବସବାସ କରି ଆସୁଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଆଜି ସକାଳୁ ବନ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଏବଂ ସରକାରୀ ଓକିଲ ଓ ପୋଲିସ ସହାୟତାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ସେହି ଘର ଡୋଜର ସାହାଯ୍ୟରେ ଭଙ୍ଗାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ପରିବାର ବଡ଼ ପୁଅ ରୋଜଗାର ପାଇଁ ବିଦେଶରେ ଥିବାବେଳେ ତାଙ୍କ ପରିବାରର 7 ଜଣ ସଦସ୍ୟ ଏବେ ବେସାହାରା ହୋଇ ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜିଥିବା ବେଳେ ଏହି ଜବରଦଖଲ ଉଚ୍ଛେଦ ବେଳେ ସମ୍ପୃକ୍ତ ପରିବାର ଏବଂ ତାଙ୍କ ସମର୍ଥକମାନଙ୍କର ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଏହି ଗ୍ରାମରେ ଥିବା ବାକି ଗୋଚର ଜମିକୁ କିଛି ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତି ଜବରଦଖଲ କରିଥିବା ବେଳେ ତାଙ୍କ ଜମିଗୁଡ଼ିକ ବା କାହିଁକି ଉଚ୍ଛେଦ କରାନଗଲା, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।